ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତର ବ୍ରଜବିହାରୀ ମନ୍ଦିର ନିକଟରୁ ଏକ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କ ନାମ ନିରୁପମା ସ୍ୱାଇଁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ କୌଣସି ସନ୍ଧାନ ମିଳିପାରିନାହିଁ। ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀନିବାସ ପଣ୍ଡା, ନୟାଗଡ଼ ଏସ୍ଡିପିଓ ସୃଷ୍ଟି ପ୍ରଧାନ, ଦଶପଲ୍ଲା ଥାନା ଅଧିକାରୀ ବିନୟ କୁମାର ପରିଡ଼ା, ମଧ୍ୟଖଣ୍ଡ ଫାଣ୍ଡି ଅଧିକାରୀ ବିଭୂତିଭୂଷଣ ସିଂ ପହଞ୍ଚି ଶବଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ପଠାଇଥିଲେ। ମା ଚାଇନ ସ୍ୱାଇଁଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ମୃତ ମହିଳା ମାଙ୍କୁ ପଚାରିବାରୁ ସେ ଜଣାଇଛନ୍ତି ଯେ ଗତ ରାତି 7ଟା ସମୟରେ ମା ଝିଅ ଉଭୟ ଘର ପାଖରେ ଥିବା କୋଠ ଘର ବାରଣ୍ଡାରେ ବସିଥିବା ବେଳେ ପାଖ ଦୋକାନରୁ ସଫଳ ଆଣିବାକୁ କହି ଝିଅ ଯାଇଥିଲା। ଯେତେବେଳେ ଘଣ୍ଟାଏ ପର୍ଯ୍ୟନ୍ତ ଆସିଲା ନାହିଁ, ସେ ଝିଅକୁ ଖୋଜିବାକୁ ଗଲେ, କିନ୍ତୁ ବହୁତ ଖୋଜାଖୋଜି ପରେ କେଉଁଠି ହେଲେ ପାଇଲେ ନାହିଁ। ସକାଳୁ ଖବର ପାଇ ବ୍ରଜବିହାରୀ ମନ୍ଦିର ପଛପାଖ ବାଡ଼ ପାଖରେ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଝିଅକୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ହତ୍ୟାରେ ବ୍ୟବହୃତ ପଥରଟିକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ କରିଛି ସାଇଣ୍ଟିଫିକ୍ ଟିମ୍। ତେବେ ଗ୍ରାମର ପୂର୍ବରୁ ଏଭଳି ଘଟଣା କେବେ ଘଟିନଥିବା ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରକାଶ କରିଥିବା ବେଳେ ଅଞ୍ଚଳର ଭୟର ବାତାବରଣ ଖେଳିଯାଇଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ମୃତକଙ୍କ ମା ଦାବି କରିଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆରେ 8ଟା ଟାଇମ୍ ହେଇଥିଲା, ମଣ୍ଡପରେ ବସିଲୁ। ତେଣୁକରି କହିଲା ବୋଉ, ମୁଁ କହିଲି ଭାତ ଖାଇବା ଯା, ସକାଳୁ ଖାଇନୁ, ମତେ ଭୋକ ନାଗିଲାଣି। କହିଲା ନାଇଁ ବୋଉ, ଦୋକାନ ପଡ଼ିଯିବ, ମୁଁ ପୁଡ଼ିଆ ଦିଟା ଧରିକି ଆସିଲେ ଖାଇବା। ପୁଡ଼ିଆ ପାଇଁ ଆସିଲା, ଘଣ୍ଟାଟା ଆମେ ବସିଲୁ। କନ୍ଦିଆକୁ କହିଲେ, କନ୍ଦିଆ କାଇଁ ତ ଆସୁନି ଝିଅଟା? ନା ଆସିବନି, ଏ କଥା ହଉଥିବ ନବ ପାଖରେ କଣ। ମୁଁ କହିଲି ନାଇଁ ନା, ମୁଁ ଯାଉଛି, ମତେ ଭୋକ ନାଗିଲା। ଡାକିଲା ବେଳକୁ ଦୋକାନ ବନ୍ଦ, ତା ଦ୍ୱାରା କେହି ଲୋକ ନାହାନ୍ତି। ଯାଇଲୁ, ଆସିଲି, ସେ ଯୋଉ ଜାଗା ବସେ ଏଇ ପୁସ୍ତକ ଧରିକି ସବୁଆଡେ ଖୋଜିଲି, ପାଇଲିନି। ମୁଁ ରାତି ଶୋଇନି ରେ ଧନ। ସକାଳୁ ଗାଧେଇକି ମନ୍ଦିରକୁ ମା ଫୁଲ ଦେଇ ତୋଳିକି ମାଳି କଲି, ଚଢା ଟିକେ। ମୋ ଝିଅ ନାଁରେ ଆସୁନି, କୁଆଡେ ହେଲା ଯେ? ତା ନମ୍ବର ରଖିଥିଲି, ଫୋନ କର, ଫୋନ ଉଠାଇ ଯଦି ତୋର ନେଇଯାଇଛି। ଆଉ ମୁଁ ଭଲ କରିଛି ମାଡ। ଏଇ ଗାଁର ଜଣେ ମାରିଦେଇଛି ସେ, ଜାଣିଲୁ କି? ତା ମୋବାଇଲ ସମସ୍ତେ ଛଡେଇକି ନଅନ୍ତି, ଥଟ୍ଟା ମଜା କରନ୍ତି। ଛଡେଇକି ଦୋକାନ କିଏ ଗୋଟେ ନେଇଥିବ, ସିଏ ପ୍ରତିବାଦ ମୋ ମୋବାଇଲ ଦଉଲି ଦେଇନଥିବ, ଇଆଡେ ପଳେଇ ଯାଇଥିବ, ଆଉ ଇଏ ତଡ଼ିଥିବ ପଛେ ପଛେ, ଆଉ ଏଇଠି ସୁଯୋଗ ଦେଖିକି ମାରିକି ପକେଇଛି ସେ, ଆଉ ବୁଝିଲୁ କି?
ପ୍ରଦୀପ କୁମାର ସ୍ୱାଇଁ, ସରପଞ୍ଚ, ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ, ଦଶପଲ୍ଲା ବ୍ଲକ।
ଏଇ ଘଟଣାରେ କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ?
ଗତକାଲି ରାତିରେ ଆମ ଗ୍ରାମର ଚାଇନ ସ୍ୱାଇଁଙ୍କର ଝିଅ ନିରୁପମା ସ୍ୱାଇଁକି କୌଣସି ଦୁର୍ବୃତ୍ତ ହତ୍ୟା କରି ଏଠାରେ ଜଣଙ୍କ ବାରିରେ ଫିଙ୍ଗି ଦେଇଛନ୍ତି। ସୁଦ୍ଧା ତାଙ୍କ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ପକ୍ଷରୁ କାହା ଉପରେ ଆମର ସନ୍ଦେହ ଆମେ ଉନ୍ମୋଚନ କରିପାରୁନାହୁଁ। ଆମ୍ଭେ ଖବର ପାଇଲା ପରେ ଦଶପଲ୍ଲା ଥାନାକୁ ଖବର ଦେଇଥିଲୁ। ବର୍ତ୍ତମାନ ସଶସ୍ତ୍ର ପୋଲିସ ଏଠାରେ ଆସି ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ବର୍ତ୍ତମାନ ଆମ୍ଭେ ଏଇ ପଞ୍ଚାୟତର ଦୀର୍ଘ ଦିନ ଧରି ରାଜନୀତିରେ ସଂଶ୍ଳିଷ୍ଟ ଥିଲେ ମଧ୍ୟ ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଏମିତିଆ କୌଣସି ଘଟଣା ଘଟିନଥିଲା। ଏହି ସରକାର ଅମଳରେ ସାରା ଓଡ଼ିଶାରେ ଏମିତି ବିଭିନ୍ନ ପ୍ରକାରର ମର୍ଡ଼ର, ରାହାଜାନୀ ଏବଂ ବହୁତ ପ୍ରକାରର ଅଘଟଣ ଘଟୁଛି। ସେଥିରୁ ମଧ୍ୟ ଆମ ପଞ୍ଚାୟତରେ ଏଇଟା ପ୍ରଥମ ବୋଲି ମୁଁ ଭାବୁଛି। ଏସବୁ ପାଇଁ ଦାୟୀ ମୁଖ୍ୟ କଥା ହେଲା, ଆମେ ତ କାହାକୁ ହେଲେ କହିପାରିବା ନାହିଁ, ଯେହେତୁ ଦୁର୍ବୃତ୍ତମାନଙ୍କର ଏସବୁ କାମ ହେଉଛି। କିନ୍ତୁ ଇଏ ସରକାରରେ ଏଇ ଜିନିଷଟା ଅଧିକ ମାତ୍ରାରେ ବଢ଼ି ଚାଲିଛି।
ରାମକୃଷ୍ଣ ପରିଡ଼ା, ଘୋଳାହାଣ୍ଡି ସମିସର।
କ'ଣ ହେଇଛି?
କ'ଣ, ସକାଳୁ ତ ଆମେ ଗାଧେଇ ଯାଉଥିଲୁ। ଗାଧେଇକି ଫେରିବା ବେଳେ ଲୋକ ଗଦା ହେଇଥିଲେ, ଆସିକି ଦେଖିଲୁ ସବୁ ଏମିତି ପଡ଼ିଛି। ସେ ପୁରା ଲଗ୍ନ ଅବସ୍ଥାରେ ପଡ଼ିଥିଲା। ତା ମା ଆସିକି ଘରେଇଲା। ତା ମା ଗଲେ, ମୁଁ ବି ମନା କଲି, କହିଲି ଆସନି, ସବୁ ଘୋରାଘୋରି କଲି। ମା ତ ଦେହ ସମ୍ଭାଳିଲାନି, ଯାଇକି ଲଗ୍ନ ଅବସ୍ଥା ଘୋରେଇଲା।
କ'ଣ ହେଇଥିଲା?
ତାଙ୍କୁ ଯାହା ହେଲେ ବି ମରିଯାଏ, ମାରିଯାଏ। ଆମ ଏରିଆରେ ସବୁ ନଥିଲା, ମାନେ ବହୁତ ଶାନ୍ତି ଶୃଙ୍ଖଳା ପରିବେଶ ଆମ ଘୋଳାହାଣ୍ଡିରେ ଏସବୁ ନଥିଲା। ଆମେ ଚାହୁଁଛୁ ଏସବୁ ଯେଉଁମାନେ କରିଛନ୍ତି ସେମାନେ ହିଁ ନିହାତି ଦଣ୍ଡ ପାଇବା ଦରକାର। ଏତିକି ଆମେ ତୁମ ପାଖରେ ଆମେ କରୁଛୁ।